Hello guys, welcome back to my channel. ଆଜି ଆମେ ଆମ ସମସ୍ତଙ୍କର ଫେଭରାଇଟ୍ ଚିକେନ୍ କରିର ରେସିପି ନେଇ ଆସିଛୁ। ବହୁତ ହି ଇଜି ଏବଂ କମ୍ ତେଲରେ ଏହାକୁ ପ୍ରସ୍ତୁତ କରିବୁ। ଏହାକୁ ଗରମ ଭାତ ଏବଂ ରୋଟି ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଚିକେନ୍ ତରକାରୀ କରିବା ପାଇଁ ମୁଁ ଏଠି 500 ଗ୍ରାମର ଚିକେନ୍ ନେଇଛି ଏବଂ ଧୋଇ ନେଇଛି ତାକୁ। ଏପଟେ ଚାଲନ୍ତୁ ଆମେ ତାର ମସଲା ରେଡ଼ି କରିଦେବା। ମୁଁ ଏଇଠି ଅଦା ଏବଂ ରସୁଣ, ଦୁଇଟା କଞ୍ଚା ଲଙ୍କା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇକି ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା ତାର। ଏ ଦେଖନ୍ତୁ, ଆମ ମସଲା ଗୋଟେ ସ୍ମୁଥ୍ ପେଷ୍ଟ ହେଇଗଲାଣି। ଏବେ ଆମେ ଛୋଟ ଛୋଟ କରିକିନି ପିଆଜକୁ କାଟି ନେବୁ। ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଏପରି ଭାବରେ ଛୋଟ ଛୋଟ କାଟି ନେଇଛି। ଏପଟେ ଗୋଟେ କରେଇ ବସେଇବା। କରେଇରେ କିଛି ସୋରିଷ ତେଲ ଦେବା ଏବଂ ମୁଁ ଏଠି କାଟିକିନି ରଖିଛି ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ଦେଇଦେଲି। ଏପରି ଭାବରେ ବଡ଼ ବଡ଼ ସାଇଜ୍ର ଟିକେ କାଟିଛି ଆଳୁକୁ। ଏମିତିଆ ଚଲାଉଥିବା ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଆମ ଆଳୁ ଏଠି ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍, ଏବେ ତାକୁ କାଢ଼ି ନେବୁ। ଏପଟେ ଗୋଟେ କରେଇ ବସେଇବା, ସୋରିଷ ତେଲ କିଛି ନେବା। ମୁଁ ଏଠି କମ୍ ତେଲରେ କରୁଛି। ଗୋଟା ଜିରା ଏବଂ ଗୋଟା ଗରମ ମସଲା ପକାଇବା। ଗରମ ମସଲାରେ ମୁଁ ଗୋଟେ ଡାଲଚିନି, ଦୁଇଟା ଛୋଟ ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି ଏବଂ ଗୋଟେ ତେଜପତ୍ରକୁ ମୁଁ ଏଠି ନେଇଛି ଏବଂ ଟିକେ ଚଲେଇଦେବା ତାକୁ ଏବଂ କାଟିକିନି ରଖିଥିବା ପିଆଜକୁ ମଧ୍ୟ ଏଠି ଦେଇଦେବା। ଏମିତି ଟିକେ ଚଲେଇବା, ଗୋଲ୍ଡେନ୍ କଲର୍ ବ୍ରାଉନ୍ କଲର୍ ନ ଆସିବା ଯାଏଁ ଏମିତି ଚଲାଉଥିବା ଟିକେ ଟିକେ। ଏବେ ଆମର ପିଆଜ ହେଇ ଆସି କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି ଦେଇଦେଉଛି। ମୁଁ ଏଠି ଟମାଟୋ ପ୍ରଥମେ ଦେଉଛି, କାରଣ ଟମାଟୋ ପ୍ରଥମେ ଦେବା ଦ୍ୱାରା ତରକାରୀର କଲର୍ ଭଲ ଆସିଥାଏ। ଏବେ ଆମେ ପେଷ୍ଟ କରିକି ରଖିଥିବା ଅଦା ରସୁଣର ପେଷ୍ଟକୁ ମଧ୍ୟ ଦେଇଦେବୁ। ଏମିତି ଭାବରେ ଦେଇସାରିଲା ପରେ ତାକୁ ଆସ୍ତେ ଆସ୍ତେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚଲାଉଥିବା। ଏପଟେ ଆମ ଜାର୍ରେ କିଛି ମସଲା ଲାଗିଛି, ସୋ ସେଥିରେ ଟିକେ ପାଣି ଦେଇକି ରଖିଥିବା, ପରେ ଦରକାର ପଡ଼ିବ। ମୋର ଏଠି ମସଲା ହେଇ ଆସିଲାଣି। ମୁଁ ଏଠି ଜିରା ପେଷ୍ଟ ଟିକେ ନେଇଛି, ଅଧା ଚାମଚ ଦେଇକି ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏମିତି ଯେଉଁ ମସଲାର ପାଣି ରଖିଥିଲୁ ତାକୁ ଟିକେ ଟିକେ ଦେଇକି ଚଲାଉଥିବା ଏମିତି ଭାବରେ। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଧଣିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ଏବଂ ଚିକେନ୍ ମସଲା ଗୋଟେ ଚାମଚ ନେଇଛୁ ଏଠି। ଦେଇସାରିଲା ପରେ ଟିକେ ଗୋଳେଇ ଦେବା। ଏମିତି ଚଲାଉଥିବା ଆସ୍ତେ ଆସ୍ତେ କରି। ଏବେ ମସଲା ଆମର ଲାଗି ଆସିଲାଣି, ପାଣି ଟିକେ ଦେଇଦେବା ଏଠି। ମୋତେ ଏଠି ପାଣି ଟିକେ କମ୍ ଲାଗିଲା, ମୁଁ ଆଉ ଟିକେ ପାଣି ଦେଇଦେଉଛି ଏଠି। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଏଠି 2ରୁ 3 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଠି କୁକ୍ ହେବା ପାଇଁ ଛାଡ଼ିଦେବୁ ଆମ। ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇକି କିଛି ସମୟ ଚଲେଇ ନେବୁ ଏପରି ଭାବରେ। ଏବେ ଆମର ମସଲା ହେଇଗଲାଣି। ଏବେ ଆମେ ଚିକେନକୁ ଏଡ଼୍ କରିନେବୁ। ଏପରି ଭାବରେ କିଛି ସମୟ ଚଲେଇବା ଚିକେନକୁ ଆସ୍ତେ ଆସ୍ତେ କରିକି। ଏବେ ଆମେ କାଟିକିନି ରଖିଥିବା ଯେଉଁ ଭାଜି ରଖିଥିଲୁ ଆଳୁକୁ ମଧ୍ୟ ଏଠି ଏଡ଼୍ କରିନେବୁ। ଲୁଣ ଆମେ ଏଠି ସ୍ୱାଦ ଅନୁସାରେ ନେଇଛି। ମୁଁ ଏଠି ଗୋଟେ ବଡ଼ ଚାମଚ ଲୁଣ ନେଇଛି ଏବଂ ତାକୁ ଏପରି ଭାବରେ ଚଲେଇଦେବା କିଛି ସମୟ। ଚଲେଇ ସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ କ୍ରସ୍ କରିକି ନେଇଛି। ନେଇ ସାରିଲା ପରେ ତାକୁ ଗୋଳେଇ ଦେବା କିଛି ସମୟ। ଏବେ ତାକୁ କଭର୍ କରିକିନି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 5 ମିନିଟ୍ ଆମେ ତାକୁ କୁକ୍ କରିବା ଏପରି ଭାବରେ। ଏବେ ଦେଖନ୍ତୁ, ଆମର 6ରୁ 5 ମିନିଟ୍ ହେଇଗଲା। କଭର୍ ଖୋଲି ସାରିଲା ପରେ ଆମେ ଏପରି ଭାବରେ ତାକୁ କିଛି ସମୟ ଚଲେଇ ନେବୁ ଏପରି ଭାବରେ। ଦେଖନ୍ତୁ, ଆପଣ ତରକାରୀର କଲର୍ ବହୁତ ହି ବଢ଼ିଆ ହେଇଛି ଏବଂ ବାସ୍ନା ମଧ୍ୟ ବଢ଼ିଆ ଆସୁଛି। ଏବେ ଆମେ ପାଣି ଏଡ଼୍ କରିଦେବୁ। ଆପଣ ଆପଣଙ୍କ କନସିଷ୍ଟେନ୍ସି ଅନୁସାରେ ପାଣି ଦେବେ। ମୁଁ ଏଠି 2ରୁ 3 କପ୍ ପାଣି ଦେଇଛି ଏବଂ ତାକୁ ଏପରି ଭାବରେ 5ରୁ 6 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବୁ। ଏବେ ଆମର କୁକ୍ ହେଇ ଆସିଲାଣି। ମୁଁ ଏଠି ଗରମ ମସଲା ପକାଇଦେଲି ଏବଂ ତାକୁ 2ରୁ 3 ମିନିଟ୍ ରଖିଲା, ଗରମ ମସଲା ଦେଇ ସାରିଲା ପରେ 2ରୁ 3 ମିନିଟ୍ କୁକ୍ କଲା ପରେ ଏବେ ତାକୁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବୁ। ଦେଖନ୍ତୁ, ଆମର ଏପରି ଭାବରେ ଚିକେନ୍ ତରକାରୀ ହେଇଗଲାଣି।
ଆଜିର ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thanks for watching.